କବିତା ପାଠ କରିବେ।
ଧନ୍ୟବାଦ। ବାକି ମୁଇଁ ଇହାଦେ କହେମି, ମୁଇଁ ଭାବୁଥିଲି ଯେ ମୁଇଁ ଗୀତା ନାନୀକେ ଡାକମି ବୋଲିକରି।
ହେଲେ ଗୀତା ନାନୀ ତ ଦୀପାକେ ଡାକି ସାରିଲେ ନ ବୋଲେ ଦୀପାଟା ଆଘ ଗାଇଦେଲେ ଭଲ ହେବା।
ଜୁହାର ଯାଅ ଜୁହାର ବଡ଼ ହେଇକରି ସେ ମତେ ସାନକେ ଡାକଲେ। ମୁଇଁ ବୋଲୁଥିଲି ଯେ ଗୀତା ନାନୀକେ ଆଜି ଆମର ଅଙ୍ଗରା କୁଟୁମ୍ବର ଯେ ସେ ପଢ଼ାନ୍ ତାଙ୍କୁ ଡାକମି ବୋଲିକରି। ଯାଅ ନାନୀ ଜୁହାର। ମୁଇଁ ମୋର କବିତାକେ ପ୍ରସିଦ୍ଧ ହଉଛେ ଇହାଦେ।
ଆଉ କାହା କାହାର ରହିଲା? ଏ ସମ୍ମାନିତ କରାଗଲା, ଆର୍ କାହାଟା ତ ରହିଲା ବଜନ୍ତି।
ପହଲା ତ ଆଜି ଯେତେ ବି କୃତଜ୍ଞତା ଦେଲେ କମ୍ ହବା। ଆଉ ଏନ୍ତା ଜାଗାଟାରେ ଆମେ ଆଜି ପହଞ୍ଚି ଗଲୁ ଯେ ପହଲା ତ ମୋର ବାପାକେ ଇନ ଆଉ ଥରେ ମୁଇଁ ମୋର ନିଜର ମୋର ବାପାର ଆଶୀର୍ବାଦ ରହୁ, ମୁଇଁ ଆଗକେ ଆଗକେ ବଢ଼ମି। ଆର୍ ମୋର ମା କେ ବି ମୁଇଁ ଜୁହାରଟେ କରି ଯାଉଛେ। କାଁ କରି ବୋଲେ ଯେତେବେଲେ ଘରକେ ଗଲେ ମୋର ଝି ମୋର ପୁଅ ବୋଲିକରି ମତେ ଯେତ୍କି ସମ୍ମାନଟା ଦେସନ୍। ଆଉ ଇନ ଥାଇକରି ଫେର୍ ଥରେ ମୁଡ଼ିଆ ମାରୁଛେ ମୋର ଶାଶ୍ୱତ ଦାଦାକେ ଆଉ ମୋର ବୋହୂକେ। ଆଉ ସମସ୍ତଙ୍କୁ ଆଉ ଥରେ ଜୁହାର, ଆର୍ ଗୀତା ନାନୀକେ ବି ଜୁହାର।
କାଇଁ ଗଲା ରେ ଶାଶ୍ୱତ? ଡାକ।
ଶାଶ୍ୱତ ଆସିବାର କଥା ନାଇଁ, ହେ ହାଡ଼େ ବସିଛନ୍। ଏ ଦେ
ମତେ ଡାକବା ମୋ ବେଲେ
ଏ ଦେ ବସିଛନ୍।
ଯାହା ଯାଉଛି।
ମୁଇଁ କବିତାଟେ ଟିକେ ହଠାତ୍ ଲେଖିଛେଁ, ବହୁତଟେ ଆମର ଗୋକୁଳାଷ୍ଟମୀର କାମ ଥିଲା ଆଉ ବାପାଙ୍କର ଉପରେ ଲେଖିଛେଁ। ମୋର କବିତାର ଶୀର୍ଷକ ବାପା। ତୁମର ଜନମ ଦିନେ କାଣା ଦେମି ଗୋ ବାପା, ତୁମର ଜନମ ଦିନେ କାଣା ଦେମି ଗୋ ବାପା, ତୁମେ ତ ନିଜେ ଗୁଟେ ପୁଅ ଝିର୍ ଲାଗି ବଡ଼ ଚମତ୍କାର, ତମେ ତ ନିଜେ ଗୁଟେ ପୁଅ ଝିର୍ ଲାଗି ବଡ଼ ଚମତ୍କାର। ତୁମର ପାଦ ଛୁଇଁ ମୁଡ଼ିଆ ମାରୁଛେ ମୁଇଁ, ତୁମର ପାଦ ଛୁଇଁ ମୁଡ଼ିଆ ମାରୁଛେ ମୁଇଁ, ତୁମର ଆଶୀର୍ବାଦ ବଲେ ଠିଆ ହେଇଛୁ ଆମେ ସବେ ତୁମର ପୁଅ ଝି ମାନେ, ତମର ପୁଅ ଝି ମାନେ। ଛାତି ତମର ପୁର୍ଥି ଠାନୁ ବଡ଼ ଗୋ ବାପା, ଛାତି ତମର ପୁର୍ଥି ଠାନୁ ବଡ଼ ଗୋ ବାପା, ଦୁଃଖ ଆରୁ ଯନ୍ତ୍ରଣା କେ ସହି, ଦୁଃଖ ଆରୁ ଯନ୍ତ୍ରଣା କେ ସହି, ମିଠା ମିଠା କଥା କହି ରଖିଛ ଗୋଟେ ଠାନେ ଆମକୁ ବାନ୍ଧି, ରଖିଛ ଗୋଟେ ଠାନେ ଆମକୁ ବାନ୍ଧି। ପାଇଛ ତୁମେ ସୃଷ୍ଟିର ବିଶାଲ, ପାଇଛ ତୁମେ ସୃଷ୍ଟିର ବିଶାଲ ସରସ୍ୱତୀ ମାଙ୍କର ବରଦାନ, ସୁପୁତ୍ର ସନ୍ତାନ ଶାଶ୍ୱତ ଦାଦାଙ୍କର ନାମ, ଶାଶ୍ୱତ ଦାଦାଙ୍କର ନାମ। ସମସ୍ତଙ୍କୁ ସାଉତି ରଖିଛ ତୁମର ଆଶୀର୍ବାଦ ବଲେ, ସମସ୍ତଙ୍କୁ ସାଇତି ରଖିଛ ତୁମର ଆଶୀର୍ବାଦ ବଲେ। ଧନ୍ୟ ଗୋ ବାପା ତୁମେ, ଧନ୍ୟ ଗୋ ବାପା ତୁମେ, ତୁମର ପାଦ ତଲେ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ଆରୁ ଜନ୍ମଦିନର ଅଭିନନ୍ଦନ, ଜନ୍ମଦିନର ଅଭିନନ୍ଦନ, ଜନ୍ମଦିନର ଅଭିନନ୍ଦନ। ଜୁହାର ମୁଡ଼ିଆ।
ବହୁତ ବହୁତ ସୁନ୍ଦର କବିତା, ଜନ୍ମଦିନ ଉଧେ ବଢ଼ିଆ କବିତାଟେ ପଢ଼ିଲେ। ତ ନ୍ୟୁତା ରଖୁଛେ ଶାଶ୍ୱତ ଆଉ ମଧୁମିତା ଦୁଇ ଜଣ ମିଶିକିରି ସମ୍ମାନିତ କରିବେ ଆଜକା ଆମର ଦୀପାକେ। ଇଆଡ଼େ ମୋରଟା ଗୋଟେ ରହିଲା ଖାଲି, ମୋରଟା ଅଛି ଖାଲି।
ଇହାଦେ ଆମେ ଆମର ସୁନ୍ଦରୀ ନାନୀ ଆମର ଗୀତା ନାନୀକେ ଡାକବା, ଯେହେତୁ ଗୀତା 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 ଆଉ ଗୀତା ନାନୀ ଇହାଦେ କହିବେ।
ମୁଇଁ ବି ଇହାଦେ ବସି ବସିକିରି ଗୀତ ଗୋଟେ ଲେଖି ପକାଲି, ହେଲେ ମୋର୍ ନାତି ଆର୍ ମୋର୍ ନାତେନର ନାଁଟା ଇନେ ନାଇଁ ଦେଇପାରିଲି, ହେଥିର୍ଲାଗି ଟିକେ ଦୁଃଖ ନାଇଁ ହେବ। ପଙ୍କଜ ଲୋଚନ ସୁଶୀଳା ଦେବୀଙ୍କ କୋଳକୁ ମଣ୍ଡନ କରି ଆସିଥିଲ ତୁମେ ଏଧରା ଧାମକୁ, ଘର ଯାଇଥିଲା ପୁରୀ, ଘର ଯାଇଥିଲା ପୁରୀ। ସେଦିନ ଥିଲା ନଭେମ୍ବର 30, ଥିଲା ଏକ ଶୁଭ ଦିନ, ଲମ୍ବୋଦର ବୋଲି ନାମ ରଖିଥିଲେ, ଦେଖିଥିଲେ କେତେ ସ୍ୱପ୍ନ, ଦେଖିଥିଲେ କେତେ ସ୍ୱପ୍ନ। ପାଠ ପଢ଼ି ତୁମେ ହୋଇଗଲ ବଡ଼, ପାଠ ପଢ଼ି ତୁମେ ହୋଇଗଲ ବଡ଼, ଶିକ୍ଷକତା ବାଛି ନେଲ, ଶାନ୍ତିଲତା ନାମେ ଦୁହିତାଙ୍କୁ ଯେ ଆପଣାର କରି ନେଲ, ଆପଣାର କରି ନେଲ। ତବ ଜନ୍ମଦିନେ ତୁମରି ଲିଖିତ, ତବ ଜନ୍ମଦିନେ ତୁମରି ଲିଖିତ ଗୀତା ହେଲା ଉନ୍ମୋଚନ, ପରିବାର ସହ କବି କବୟିତ୍ରୀ କରୁଛନ୍ତି ଗୁଣ ଜ୍ଞାନ, ଆଜି କରୁଛନ୍ତି ଗୁଣ ଜ୍ଞାନ ଗାନ।
ତବ ଜନ୍ମଦିନେ ପାପକ୍ଷୟ ଠାରେ, ତବ ଜନ୍ମଦିନେ ପାପକ୍ଷୟ ଠାରେ କରୁଛୁ ଆମେ ବିନତି, ତବ ଚଲାପଥ କୁସୁମିତ ହେଉ, ସୁଖେ ଯାଉ ଦିନ ବିତି, ସୁଖେ ଯାଉ ଦିନ ବିତି। ମୁଇଁ ମୋର୍ ଭଞ୍ଜା ଗୀତା ଲେଖିଛନ୍ ଆର୍ ଗୀତା ଇହାଦେ ମୋର୍ ଭଞ୍ଜାକେ ସୁଖେ ରହୁ ବୋଲିକିରି ବିନତି କରୁଛେ ମହାପ୍ରଭୁ ଠାନେ।
ବହୁତ ସୁନ୍ଦର, ଆଉ ନାନୀରଟା ବହୁତ ବଢ଼ିଆ ବି ଲାଗଲା। ଇହାଦେ ଆସିବେ ଆମର ଶାଶ୍ୱତ ଦାଦା କହିବେ।
ମୁଇଁ ଅନୁରୋଧ କରମି ମୋର ବଡ଼ ଜଇଁ ଆଉ ଜ୍ୟୋତି ଜଇଁ ଦୁଇ ଜଣଙ୍କୁ ଅନୁରୋଧ କରମି ଯେ ଗୀତା ନାନୀକେ ସମ୍ବର୍ଦ୍ଧିତ କରବେ ଆଜି ଏ ଅବସରରେ। ଶ୍ରୀଯୁକ୍ତ ମାର୍କଣ୍ଡ ମିଶ୍ର, ପୂର୍ବତନ ଏବିଓ ଉଲୁଣ୍ଡା ବ୍ଲକ, ଏବଂ ଶ୍ରୀଯୁକ୍ତ ଜଗତଜ୍ୟୋତି ତ୍ରିପାଠୀ, ଆଜି ଯାହାଙ୍କର ତତ୍ତ୍ୱାବଧାନରେ କବି ସମ୍ମିଳନୀ ଅନୁଷ୍ଠିତ ହେଇଛେ, ତାଙ୍କୁ ସମ୍ବର୍ଦ୍ଧିତ କରମି। ସେ ହିଁ ସମସ୍ତଙ୍କୁ ଡାକିଛନ୍। ଅନୁରୋଧ କରମି ଅଖୋଜ ଦା ବି ଉପସ୍ଥିତ ରହିବେ। ଧନ୍ୟବାଦ। ଏବଂ ଏନେ ଆଉ ଜଣେ ମୋର କାକା, ଜଣେ କଳାକାର, ଆମେ ତାଙ୍କୁ ଦେଖିକରି ଗୀତ ସଙ୍ଗୀତ ଶିଖିଛୁ, ଶିକ୍ଷା ଲାଭ କରିଛୁ। ସେ ହେଉଛନ୍ ପୂର୍ଣ୍ଣଚନ୍ଦ୍ର ଦାସ ମହୋଦୟ। ତାଙ୍କୁ ବି ଆମେ ଗୋଟେ ସାର୍ଟିଫିକେଟ ପ୍ରଦାନ କରମୁ ଆଜି ଶୁଭ ଅବସରରେ। ସେ ମଧ୍ୟ ତାଙ୍କର ଅନୁଭୂତି କହିବେ। ଇନେ ମୁଇଁ ତାଙ୍କୁ ବି ମଞ୍ଚାସୀନ ହେବାର ଲାଗି କହିମି। ସେ ବି ବାପାଙ୍କର ବିଷୟରେ ଦ୍ୱିପଦ ଆଜି ଇନେ ତାଙ୍କର ଅଭିଭାଷଣ ରଖିବେ।
ତ ଇହାଦେ
ମୁଇଁ ଅନୁରୋଧ କରମି ବାପା ଗୋଟେ ସାର୍ଟିଫିକେଟ ପ୍ରଦାନ କରିବେ ଆମର ରୁମକୁ ଜମାନାର ସାର୍ଟିଫିକେଟ ଗୋଟେ ପୂର୍ଣ୍ଣଚନ୍ଦ୍ର ଦାସ କାକାଙ୍କୁ, ଏବଂ କାକା ବି ମଞ୍ଚାସୀନ ହେବେ। ଏ ଗୋଟେ ଫଟୋଗ୍ରାଫ ସବୁଦିନ ଲାଗି ରହବା। ଅନୁରୋଧ କରିବେ।